ବହୁତ ହେଇଗଲାନ, ତମେ ଟିକେ ବିଶ୍ରାମ ନେଇଯାଅ।
ହଁ, ଯୋଶୋଦା, ତମେ ବି ବହୁତ କାମ ଧନ୍ଦା କରିକି ଥକି ଯାଇଛ, ଚାଲ ବିଶ୍ରାମ।
ହଁ ମହାରାଜ।
ହଉ ଯୋଶୋଦା, ଆଜ ମୋର ଗୋଡ଼ ହାତ ତ ନାଇଁ ଦରଦ କରବାର, ଆଉ ତମେ ବି କାମ ବୁତା କରିକରି ବହୁତ ଥକିଛ, ଥାଉ ନାଇଁ।
ହେଲେ ବି ମହାରାଜ, ମୁଇଁ ମୋର କର୍ତ୍ତବ୍ୟ କରୁଛେଁ। ମତେ ମୋର କର୍ତ୍ତବ୍ୟ କରବାନୁ ବଞ୍ଚିତ ନାଇଁ କରୁନ୍ ମହାରାଜ।
ହଉ ଠିକ ଅଛେ, ସବୁଦିନ ତ କରୁଛ, ଆଜ ତ ମୋର ଗୋଡ଼ ହାତ ନାଇଁ ଯିବାର, ତମେ ବି ଟିକେ ବିଶ୍ରାମ କର।
ହଉ ମହାରାଜ।
ଯୋଶୋଦା, ଯୋଶୋଦା।
ମହାରାଜ, କାଣା କିଛି ଅଘଟଣ ଘଟିଲା କେ? କିଏ ଆସିଛନ୍? କାଣା ହେଲା ମହାରାଜ?
ନାଇଁ, କିହେ ନି ଆସେ, ଗୋଟେ ଅଦ୍ଭୁତ ସପନଟେ ଦେଖିଲି।
ସପନ ଦେଖିଲେ?
ଗୋପୀୟ ସହେଲି, ମୋ ନିଦ୍ରା ଗଲା ଉଭାଏ, ମୋ ନିଦ୍ରା ଗଲା ଉଭାଏ।
ଯୋଶୋଦେ,
ମୁଇଁ ଦେଖିଥିଲି ଯେନ୍ ସପନଟା, ସେଟା କିନ୍ତୁ ଅଧାରେ ରହିଗଲା, ପୁରା ହେଇ ନାଇଁ ପାରିଲା ମହାରାଜ। ତମେ ମତେ ଡାକିଦେଲ ସେତ୍କି ବେଲେ ଠିକ।
ଏନ୍ତା ଯଦି ସବକିରର ସପନ ପୁରା ହେତା, ତାହେଲେ ଭଗବାନକେ ଆଉ କେହି ନି ମାନତେ। ସବକିରର ସପନ କେବେ ପୁରା ହେଲାନ?
ଠିକ କହୁଛ ମହାରାଜ। ହେଲେ ମହାରାଜ, ସମୟ ତ କେତନି ହେଇଗଲାନ।
ହଁ, ସମିଆ ତ କେତନି ହେଲାନ, ଚାଲ ବିଶ୍ରାମ କର୍ମା।
ସକାଳ ପାଇଗଲାନ ମହାରାଜ।
ଆଜ ଏତ୍କି ଜଲ୍ଦି ସକାଳ ପାଇଗଲା, ଜନା ନାଇଁ ପଡଲା।
ଆଉ କିଛି ସମୟ ଆମେ ଶୋଇପଡ଼ୁ। ମହାରାଜ,
ଯୋଶୋଦେ,
ମହାରାଜ,
ଯୋଶୋଦେ,
ଦେଖିଲେ ମହାରାଜ, ଆଜି କେନ୍ତା ଯେ ମୋର୍ ମନଟା ବହୁତ ଖୁସି ଲାଗୁଛେ, ବହୁତ ପ୍ରଫୁଲ୍ଲିତ ଲାଗୁଛେ। ସତେ ଯେନ୍ତା ମୋ ଦେହ ଭିତରେ ଗୋଟେ ଦିବ୍ୟ ଶକ୍ତିଟେ ପଶି ଯାଇଛି, ଅଦ୍ଭୁତ ଶକ୍ତିଟେ ପଶି ଯାଇଛି। ହଁ ମହାରାଜ, ମତେ କେନ୍ତା ଯେ ଆଜି ବହୁତ ଖୁସି ଲାଗୁଛେ, ବହୁତ ଉତ୍ସାହ ଲାଗୁଛେ।
ହଁ ଯୋଶୋଦା, ଆଜ ତ ବହୁତ ଖୁସି ଦିଶୁଛ।
ହଁ ମହାରାଜ, ହଁ, ଗୋଟେ ଅଦ୍ଭୁତ ଶକ୍ତିଟେ ମୋ ଦେହ ଭିତରକେ ପ୍ରବେଶ କରିଯାଇଛି ଏମିତି ଲାଗୁଛି ମହାରାଜ। ସକାଳ ପାଇଗଲାନି ମହାରାଜ। ଦେଖ ତ କେତେ ବେଳ ତକ ଶୋଇ ପଡ଼ିଛେ ଯେ। ମୁଇଁ ଯାଏସି ମହାରାଜ, ମୋର ନିତ୍ୟକର୍ମ ସବୁ କରିମି।
ହଁ, ମୁଇଁ ବି ଯାଏସି,